ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 15 ତାରିଖ ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ବ୍ୟାନ୍ ହେଲା 54 ଚାଇନିଜ୍ ଆପ୍। ଆଉ 54ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛି ଭାରତ। ବ୍ୟାନ୍ ହୋଇଥିବା ଆପ୍ ମଧ୍ୟରେ Sweet Selfie HD, Beauty Camera, Selfie Camera app, App Lock, Equalizer, Bass Booster, Dual Space Light, Cam Card, Viva Video। ଭାରତୀୟଙ୍କ ଗୋପନୀୟତା ତଥା ସୁରକ୍ଷା ପ୍ରତି ବିପଦ ବୋଲି କହି କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ଆପ୍ ଗୁଡ଼ିକ ମାଧ୍ୟମରେ ଭାରତ ସରକାରଙ୍କର ଗୋପନୀୟତା ଲିକ୍ ହୋଇପାରେ ବୋଲି କେନ୍ଦ୍ର ସରକାର ଏହି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। ପରବର୍ତ୍ତୀ ଖବର, ଜାଲ ଭୋଟର ଧରାପଡ଼ିଲେ ଜେଲ୍। ଯଦି କୌଣସି ବ୍ୟକ୍ତି ଅନ୍ୟ କାହା ନାମରେ ଭୋଟ ଦେବା ବେଳେ ଧରାପଡ଼ନ୍ତି, ତେବେ ତାଙ୍କୁ ଗିରଫ କରାଯିବ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପୂର୍ବରୁ ଜାଲ ଭୋଟରମାନଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କର ସତର୍କବାଣୀ। ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟରଙ୍କ ନାମ ଭୋଟର ତାଲିକାରେ ଥିବା ଦରକାର ଏବଂ ତାଙ୍କ ପାଖରେ ବୈଧ ପରିଚୟ ପତ୍ର ଥିବା ଦରକାର। ଯଦି ଭୋଟରଙ୍କ ଉପରେ ପୋଲିଂ ଏଜେଣ୍ଟଙ୍କର କୌଣସି ସନ୍ଦେହ ହୁଏ, ତେବେ ସେ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଚ୍ୟାଲେଞ୍ଜ କରିପାରିବେ। ଏଥିପାଇଁ ପୋଲିଂ ଏଜେଣ୍ଟଙ୍କୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଲିଖିତ ଅଭିଯୋଗ କରି 2 ଟଙ୍କା ଦାଖଲ କରିବାକୁ ପଡ଼ିବ। ପରେ ପ୍ରିଜାଇଡିଂ ଅଫିସର ଅଭିଯୋଗର ଯାଞ୍ଚ କରିବେ। ଅଭିଯୋଗ ସତ ପ୍ରମାଣିତ ହେଲେ ଜାଲ ମତଦାତାଙ୍କୁ ପୁଲିସ ଜିମାରେ ଦିଆଯିବ। ଅଭିଯୋଗ ମିଛ ପ୍ରମାଣିତ ହେଲେ ସେ ଭୋଟ ଦେଇପାରିବେ। ଯଦି କୌଣସି ବ୍ୟକ୍ତି ନାଁରେ ଅନ୍ୟ କେହି ଭୋଟ ଦେଇ ପଳାଇଥିବେ, ତେବେ ତାଙ୍କ କ୍ଷେତ୍ରରେ ଉକ୍ତ ବ୍ୟକ୍ତିଙ୍କୁ ଟେଣ୍ଡର ଭୋଟ ପାଇଁ ଅନୁମତି ଦିଆଯିବ। ମାତ୍ର ସେ ଭୋଟ ଦେଇଥିବା ବାଲଟ ପେପରକୁ ଅଲଗା ରଖାଯିବ ଏବଂ ତାଙ୍କ ଭୋଟକୁ କାଉଣ୍ଟ କରାଯିବ ନାହିଁ। ପରେ କୋର୍ଟ ନିର୍ଦ୍ଦେଶ ଆସିଲେ ଭୋଟର କାଉଣ୍ଟିଂ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ନବନିଯୁକ୍ତ ତିନି ଜଣ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ତିନି ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ନେଇନଥିବା ବିଚାରପତିମାନେ ହେଲେ ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ଜଷ୍ଟିସ୍ ମୁରହରି ଶ୍ରୀରମଣ। ନୂଆ ବିଚାରପତିଙ୍କ ଶପଥ ଗ୍ରହଣ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ରୁଷ ଆକ୍ରମଣ କଲେ ଶୀଘ୍ର ଜବାବ ଦିଆଯିବ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ହେଲେ ଜୋ ବାଇଡେନ କହିଛନ୍ତି, ୟୁକ୍ରେନ ଉପରେ ଆକ୍ରମଣ କଲେ ଆମେରିକା ନିର୍ଣ୍ଣାୟକ ଜବାବ ଦେବ। ବାଇଡେନ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଆଶ୍ୱାସନା ଦେଇ ନିଶ୍ଚିତ କରିଛନ୍ତି, ଆମେରିକା ତାର ସହଯୋଗୀ ଦେଶ ଆକ୍ରମଣର ଶୀଘ୍ର ଓ ନିର୍ଣ୍ଣାୟକ ଜବାବ ଦେବ। ହେଲେ ଗତକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ସଙ୍କଟ ନେଇ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦୀର୍ଘ 62 ମିନିଟ୍ ଧରି ହୋଇଥିଲା ଟେଲିଫୋନ କୂଟନୀତି ଆଲୋଚନା। କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଏହାପରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ବାଇଡେନ। ଯଦି ରକ୍ତପାତ ହୁଏ, ତେବେ ବ୍ୟାପକ ଜୀବନହାନି ହେବା ନେଇ ଚେତାଇଛନ୍ତି ବାଇଡେନ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ସଚିବାଳୟରେ ଆବେଦନ, 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଅନୁରୋଧ। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସଙ୍କଟ ଘନେଇବାରେ ଲାଗିଛି। ଏହାର ପ୍ରଭାବ ଏବେ ପୃଥିବୀର ଅନ୍ୟ ଦେଶ ଉପରେ ମଧ୍ୟ ପଡ଼ିବାର ଆରମ୍ଭ ହୋଇଯାଇଛି। ପୂର୍ବ ୟୁରୋପରେ ଯୁଦ୍ଧର ବିପଦ ମଧ୍ୟରେ ୟୁକ୍ରେନରେ ଇଞ୍ଜିନିୟରିଂ ଏବଂ ମେଡିକାଲ ସହିତ ଅନ୍ୟ ପାଠ୍ୟକ୍ରମରେ ନାମ ଲେଖାଇଥିବା 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ମଧ୍ୟ ଏହି ସମ୍ଭାବ୍ୟ ଯୁଦ୍ଧ ସଙ୍କଟ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଏଣୁ ସ୍ୱଦେଶ ଫେରାଇବା ପାଇଁ ରାଷ୍ଟ୍ରପତିଙ୍କ ସଚିବାଳୟରେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୋର ମେଡିକାଲ କଲେଜ ଓ 800 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଦାନ କଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ତାଙ୍କ ପତ୍ନୀ ତଥା ମୋ ସ୍କୁଲ ସଂଗଠନ ଅଧ୍ୟକ୍ଷା ସୁସ୍ମିତା ବାଗଚି। ବେଙ୍ଗାଲୁରୁ ସ୍ଥିତ ଦେଶର ପ୍ରସିଦ୍ଧ ବିଜ୍ଞାନ ଓ ଗବେଷଣା ଶିକ୍ଷାନୁଷ୍ଠାନ ଭାରତୀୟ ବିଜ୍ଞାନ ସଂସ୍ଥାନ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପରିସରରେ ଏକ ମେଡିକାଲ କଲେଜ ଓ 800 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଗଚି ଦମ୍ପତି ଏବଂ ରାଧା ଓ ଏନ୍ ପାର୍ଥସାରଥୀ 425 କୋଟି ଟଙ୍କା ଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଇୟରବଡ ସହିତ ଅନ୍ୟାନ୍ୟ ପ୍ଲାଷ୍ଟିକ ଉତ୍ପାଦ ଦ୍ରବ୍ୟଗୁଡ଼ିକ ଉପରେ ବ୍ୟାନ୍ ଲଗାଇବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏଥିପାଇଁ ପ୍ଲାଷ୍ଟିକର ଉତ୍ପାଦନ, ବିକ୍ରି ଏବଂ ବ୍ୟବହାର ହେଉଥିବା ସମସ୍ତ କ୍ଷେତ୍ରକୁ ନୋଟିସ୍ ଦେଇଛନ୍ତି ସିପିସିବି। ଏଥିସହିତ ଜୁନ୍ 30 ତାରିଖ ପୂର୍ବରୁ ବ୍ୟାନ୍ କରିବାର ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ଲାଷ୍ଟିକ ଜାତ ଦ୍ରବ୍ୟ ଦୀର୍ଘ ସମୟ ଧରି ପ୍ରାକୃତିର ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ଏହାକୁ ନଜରରେ ରଖି ପ୍ଲାଷ୍ଟିକ ଉପରେ ରୋକ ଲଗାଇବା ପାଇଁ 2021ରେ ସୂଚନା ଜାରି କରିଥିଲେ କେନ୍ଦ୍ରୀୟ ପର୍ଯ୍ୟାବରଣ ମନ୍ତ୍ରୀ। ଏଥିରେ ଜୁଲାଇ 1ରୁ ଏ ସମସ୍ତ ଜିନିଷ ଉପରେ ରୋକ ଲଗାଇବା ପାଇଁ କୁହାଯାଇଥିଲା।
ତେଣୁ ସିପିସିବି ଦ୍ୱାରା ସମସ୍ତ ପକ୍ଷଙ୍କୁ 30 ଜୁନ୍ ପୂର୍ବରୁ ପ୍ରସ୍ତୁତି ଶେଷ କରିବା ପାଇଁ ନୋଟିସ୍ ଜାରି କରିଥିଲେ। ଯଦି କୌଣସି ବ୍ୟକ୍ତି ଏହି ନୋଟିସକୁ ନ ମାନନ୍ତି, ତାହେଲେ ତାଙ୍କୁ ଆର୍ଥିକ ଜରିମାନା ଆଦାୟ କରାଯିବା ସହିତ ପ୍ଲାଷ୍ଟିକ ଉତ୍ପାଦଗୁଡ଼ିକୁ ସିଜ୍ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଆଜି ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଥିଲା। 55ଟି ଆସନ ପାଇଁ ଲଢ଼ୁଥିବା ପ୍ରାର୍ଥୀଙ୍କ ଭୋଟ ଦେଇଥିଲେ ମତଦାତା। ଏବେ ମତଦାନ ଶେଷ ହୋଇଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା ୟୁପିରେ 60.44% ମତଦାନ ହୋଇଥିବା ଜଣାପଡ଼ିଛି। ୟୁପି ସହିତ ଉତ୍ତରାଖଣ୍ଡ, ଗୋଆରେ ସମସ୍ତ ଆସନ ପାଇଁ ଆଜି ମତଦାନ ହୋଇଥିଲା। ଗୋଆରେ 60ଟି ବିଧାନସଭା ଆସନ ପାଇଁ ଭୋଟରମାନେ ଭୋଟ ଦେଇଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା ସେଠାରେ 75.29% ମତଦାନ ହୋଇଛି। ଏହା ସହ ଉତ୍ତରାଖଣ୍ଡରେ 59.37% ମତଦାନ ହୋଇଥିବା ଜଣାପଡ଼ିଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ଖବର। ଏମିତି ଲେଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।